ମହଙ୍ଗା ହେଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ 7 ଟଙ୍କା 50 ପଇସା ମହଙ୍ଗା। ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବେ ଦେଶରେ ଦର ବୃଦ୍ଧି। ଅଭିଯୋଗ ପରେ ଆକ୍ସନରେ ଧର୍ମେନ୍ଦ୍ର। ସିବିଏସ୍ଇ ରେଜଲ୍ଟ ୱେବସାଇଟ୍ ସମସ୍ୟାର ସମାଧାନ କରିବେ ଆଇଆଇଟି ବିଶେଷଜ୍ଞ। ପୋର୍ଟାଲ ସୁଧାରିବାକୁ ଆଇଆଇଟି ମାଡ୍ରାସ ଓ କାନପୁରକୁ ଦାୟିତ୍ୱ। ବୋର୍ଡର IT ଇନଫ୍ରାଷ୍ଟ୍ରକ୍ଚରକୁ ସବୁଦିନ ପାଇଁ କରିବେ ସୁଦୃଢ଼। ବ୍ରହ୍ମପୁରରେ ପୁଣି ଜଣେ ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ଜଗା ସାହୁର ଦୁଇ ଆଣ୍ଠୁରେ ବାଜିଛି ଗୁଳି। ଏମକେସିଜିରେ ଭର୍ତ୍ତି। ଗତକାଲି ରାତିରେ ମଙ୍ଗଳାକୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିବା ପରେ ଥିଲା ଫେରାର। 9 ଦିନରେ 3 ଏନକାଉଣ୍ଟର ପରେ ଅପରାଧୀ ଛାନିଆ। ରାଜ୍ୟରେ ତାତିର ପ୍ରକୋପ ଜାରି। ସକାଳ 9ଟାରୁ ଦିନ ଦ୍ୱିପହରର ତାତି ଅନୁଭୂତ। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଆଜି ସିଭିୟର ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକାଳ 9ଟାରୁ ଅନୁଭୂତ ହେଉଛି ଅପରାହ୍ନ 2ଟା ଭଳି ତାତି। ଏବଂ ବହୁଚର୍ଚ୍ଚିତ ତ୍ୱିଷା ଶର୍ମା ଯୌତୁକ ହତ୍ୟା ମାମଲା। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସିଜେଆଇଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଖଣ୍ଡପୀଠରେ ହେବ ଶୁଣାଣି। ଏପଟେ ବ୍ୟବଚ୍ଛେଦ ପରେ ହେଲା ତ୍ୱିଷାଙ୍କ ଅନ୍ତିମ ସଂସ୍କାର।